ସାଇବାବାଙ୍କ ମଥାରୁ ଝରୁଛି ବିଭୂତି। ଏଭଳି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ମାଝିଗୁଡ଼ା ପଞ୍ଚାୟତର ସଦର ବ୍ୟାଙ୍କ ସାହିର ପି ସାବିତ୍ରୀ ଅମାଙ୍କ ଘରେ। ସେ କହିଛନ୍ତି, 2007 ମସିହାରୁ ଶ୍ରୀ ଗୁଣ୍ଡିଚା ବେଳେ ବିଭୂତି ବାହାରି ବାହୁଡ଼ା ବେଳେ ବନ୍ଦ ହୋଇଯାଇଥିଲା। ପୁଣି 18 ବର୍ଷ ପରେ ଗତ ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟାରେ ସବିତାଙ୍କ ସାଙ୍ଗ ଆପାଲା ନସୀମା ବାବାଙ୍କ ଫଟୋରୁ ଏକ ରଙ୍ଗୀନ ଉଜ୍ଜଳ ହେଉଥିବା ଦେଖି ସାଙ୍ଗେ ସାଙ୍ଗେ ସାବିତ୍ରୀ ଅମ୍ମାଙ୍କୁ ଜଣାଇଥିଲେ।
ତାଙ୍କୁ ସବୁଦିନ ମୋ ପାଖକୁ ଆସିବେ, ସକାଳ, ସନ୍ଧ୍ୟା, ରାତି। ମୋ ସାଙ୍ଗ ମୋ ପାଖରେ ଥିବେ ତାଙ୍କେ ସବୁବେଳେ। ତାଙ୍କେ ଫାଷ୍ଟ ଦେଖିଲେ। ମୁଇଁ ଘର ଭିତରେ ମୋ ଚପାତି କରୁଛି, ମୁଇଁ ଦେଖିଲେ ମୋତେ ଲାଇଟିଂ ଆସୁଛି, ଆସିବ ଲେଖା ଗଲି। ଗଲା ବେଳକୁ ସାନ ସାନ ଶାଗୁ ଥିବେ ନାଇଁ କି, ଶାଗୁ ପରେ ଉପରୁ ଉପରକୁ ଉପରୁ ଛତୁ ବାହାରିଲା ପରେ ବାହାରିଲା ପାଞ୍ଚଟା। ବାହାରିଲା ପରେ ସେ ଲାଇଟ୍ ବନ୍ଦ ହେଇଗଲା। ତାପରେ ରାତି 6ଟା ହେଲା ବେଳକୁ ସବୁ ଟିକେ ଏମିତି ଚନ୍ଦ୍ର ଆକାର ଆସିଲା। ମୁଇଁ କାହାକୁ କହିନି, କାହିଁକି ଗୋଟେ ଗୋଟେ ଲୋକ ନାମିବେ, ଗୋଟେ ଗୋଟେ ନାମିବେ ନାହିଁ, ସେଥିପାଇଁ ମୁଇଁ କାହାକୁ କହିନି।
ତାପରେ ଦୁଇ ସାଙ୍ଗ ଆଲୋଚନା କରି ଟିକେ ଟିକେ ବିଭୂତି ବାହାରିଥିବାରୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସାହି ପଡ଼ିଶାଙ୍କୁ କହିଥିଲେ। ବର୍ତ୍ତମାନ ଆଖପାଖ ଅଞ୍ଚଳରୁ ଲୋକମାନେ ସାଇବାବାଙ୍କ ମଥାରୁ ବାହାରୁଥିବା ବିଭୂତିକୁ ଦର୍ଶନ କରିବାକୁ ଆସୁଥିବା ଦେଖିବାକୁ ମିଳିଛି। ସାବିତ୍ରୀ ଅମ୍ମା କହିବା ସୂଚନା ଅନୁସାରେ, ସେ ମେ ମାସରେ ବହୁତ ଅସୁସ୍ଥ ହୋଇ କୋମାକୁ ଚାଲିଯାଇଥିଲେ। ତାଙ୍କୁ ଦେଖି ଡାକ୍ତର ବଞ୍ଚିବେ ନାହିଁ ବୋଲି କହିଥିବା ବେଳେ ତାଙ୍କୁ ସାଇବାବା ବଞ୍ଚାଇଥିବା କହୁ କହୁ ଆଖିରେ ଭରି ଆସିଥିଲା ଲୁହ। ସାଇବାବାଙ୍କ ମଥାରୁ ବିଭୂତି ବାହାରୁଥିବା ଘଟଣା ପ୍ରଥମ ଥର ହୋଇଥିବାରୁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଗାଡ଼ିଶେଷକାଲିଠୁ ଆସିଛି। ମା ପରଦିନ କହିଲେ, ମୁଁ ଜାଣିଲି ତ ଦେଖିବାକୁ ଆସିଛି ମୁଁ। ବାବାଙ୍କ ପାଖରୁ ବିଭୂତି ବାହାରୁଛି ବୋଲି କହିଛନ୍ତି।
ମାସର ମୋର ନାଁ। ଆମର ସାଇ ଆମ ଘରକୁ ଆସିଛୁ ଆମେ। ସାଇ ବାବାର ବିଭୂତି ବାହାରିଛି ଗୋଟେ, ସବୁ ଲୋକ ବି ଦେଖିବା ପାଇଁ ଆସୁଛନ୍ତି। ଆମେ ଆସିଛୁ ଆମର ମାଝିଗୁଡ଼ା।
ଆମ ଘର ସେଟା ସେ ଶ୍ରାବଣ ରବି। ସେ ଆଗରେ ଗୋଟେ ଦଫା ଏମିତି ପଡ଼ିଲା, ଏବେ ଆହୁରି ପଡୁଛି। ଦେଖିବାକୁ ଆସିଲି ଦେଖିବାକୁ ମା।
ରାୟଗଡ଼ାରୁ ପ୍ରଦୀପ ତଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।